ୟୁକ୍ରେନ୍ ଯୁଦ୍ଧ ଇତିମଧ୍ୟରେ 23 ଦିନ ବିତିଗଲାଣି। ଏହି ଲଢ଼େଇ ମଧ୍ୟରେ ଭାରତରୁ ପାଠ ପଢ଼ିବା ପାଇଁ ଯାଇଥିବା ଅନେକ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଥିଲେ। କିନ୍ତୁ ସରକାରଙ୍କ ଚେଷ୍ଟା ଓ କୂଟନୀତି ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଦେଶକୁ ଫେରାଇ ଅଣାଯାଇଛି। ତେବେ ଏଥିରେ ସରକାରଙ୍କର ଯେତିକି ଶ୍ରେୟ ରହିଛି, ସେତିକି ପାଇଲଟମାନଙ୍କର ମଧ୍ୟ ରହିଛି। ସେହି ସାହସୀ ପାଇଲଟମାନଙ୍କ ଯୋଗୁଁ ଆଜି ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ଭାରତ ଆସିଛନ୍ତି। ତେବେ ଏହି ଉଦ୍ଧାର କାର୍ଯ୍ୟ ମଧ୍ୟରେ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି କୋଲକାତାର ମୂଳ ବାସିନ୍ଦା 24 ବର୍ଷୀୟ ମହାଶ୍ୱେତା ଚକ୍ରବର୍ତ୍ତୀ, ଯିଏକି ପେଶାରେ ଜଣେ ପାଇଲଟ। ଏହି ଯୁଦ୍ଧ ସମୟରେ ୟୁକ୍ରେନ୍ ସୀମା ପୋଲାଣ୍ଡ ଓ ହଙ୍ଗେରୀରୁ ପାଖାପାଖି 800 ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ସିଏ। ଏନେଇ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଟ୍ୱିଟ୍ କରି ସୂଚନା ଦେଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଉପାଧ୍ୟକ୍ଷା ପ୍ରିୟଙ୍କା ଶର୍ମା ନିଜ ଟ୍ୱିଟରରେ କହିଛନ୍ତି ଯେ ବଙ୍ଗଳା ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟ ତନୁଜା ଚକ୍ରବର୍ତ୍ତୀଙ୍କ ଝିଅ ମହାଶ୍ୱେତା ଚକ୍ରବର୍ତ୍ତୀ ଏହି ସାହସିକତା କାର୍ଯ୍ୟ କରିଛନ୍ତି। ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଏହି ଅପରେସନ ଏହାର ତୃତୀୟ ସପ୍ତାହରେ ପ୍ରବେଶ କରିଛି। ଏପର୍ଯ୍ୟନ୍ତ 20,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଅଣାଯାଇଛି। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏବେ ରୁଷ ସେନା ୟୁକ୍ରେନ୍ ରାଜଧାନୀଠାରୁ ଆଉ ମାତ୍ର ଅଳ୍ପ ଦୂରରେ ରହିଛି। ଏହି ଯୁଦ୍ଧରେ ଦୁଇ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇସାରିଛି। ଯେତେବେଳେ ସେ ଖାର୍କିଭରେ ଘର ପାଇଁ କିଛି ଜିନିଷ କିଣିବାକୁ ବାହାରକୁ ଯାଇଥିଲେ, ସେତେବେଳେ ରୁଷର ମିସାଇଲ୍ ମାଡ଼ ହୋଇଥିଲା, ଆଉ ସେଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେଠାରେ ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ବୈଠକ କରିଥିଲେ। ପରିସ୍ଥିତିକୁ ଗମ୍ଭୀରତାର ସହ ନେଇ ଅନୁଧ୍ୟାନ ବି କରିଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଇପାରିଥିଲା। ସେହିଭଳି ଫସି ରହିଥିବା ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନିରାପଦରେ ଭାରତ ଫେରାଇ ଆଣିବା ପାଇଁ ବିରୋଧୀଙ୍କ ପକ୍ଷରୁ ପ୍ରବଳ ଚାପ ବି ପଡ଼ିଥିଲା। ଅନ୍ୟପକ୍ଷରେ ୟୁକ୍ରେନ୍ ନିଜର ବିମାନ ବନ୍ଦରଗୁଡ଼ିକୁ ବନ୍ଦ କରିଦେଇଛି। ଏହି କାରଣରୁ ଛାତ୍ରଛାତ୍ରୀଙ୍କୁ ପୋଲାଣ୍ଡ, ହଙ୍ଗେରୀ, ସ୍ଲୋଭାକିଆ ରିପବ୍ଲିକ ଏବଂ ୟୁକ୍ରେନ୍ ସୀମାବର୍ତ୍ତୀ ରୋମାନିଆ ଦେଶଗୁଡ଼ିକୁ ଚାଲି ଚାଲି ଆସିବାକୁ ପଡୁଛି। ଛାତ୍ରଛାତ୍ରୀଙ୍କ ଉଦ୍ଧାର ପାଇଁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ବି କରାଯାଇଛି। ଏହି ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ମନ୍ତ୍ରୀଙ୍କୁ ନଜର ରଖିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ୟୁକ୍ରେନ୍ ସୀମାରେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସାହସ ଯୋଗାଉଥିଲେ। ସେ ଯାହା ବି ହେଉ, ଏହି ପାଇଲଟକୁ ନେଇ ଏବେ ଦେଶରେ ପୁରା ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।